ତା ମନ୍ଦିର ପିଲେ ନାହିଁ ତା ଦେଉଳ, ତା କୋଳେ ବସିବାକୁ ସମସ୍ତେ ଆକୁଳ। କହ ସିଏ କିଏ, କହ ସିଏ କିଏ, ତା କୋଳକୁ ମୋତି ମାଣିକ ସରି ନୁହେଁ। କହ ସେ କିଏ, କହ ସିଏ କିଏ। କହ ପିଲେ କିଏ ସେ? ତାର ମନ୍ଦିର ନାହିଁ କି ତାର ଦେଉଳ ନାହିଁ, କିନ୍ତୁ ତା କୋଳରେ ବସିବାକୁ ସମସ୍ତେ ବ୍ୟାକୁଳ। ତା କୋଳକୁ ମୋତି ମାଣିକ କି ସରି ନାହିଁ। ସେ ହେଉଛି ମା। ମା ଠାରୁ ବଡ଼ ଦୁନିଆରେ ଆଉ କିଛି ନାହିଁ। ସେଥିପାଇଁ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ନାମ ମଧୁର ଅଟେ ଅମୃତ ସମାନ। ମା ନାମେ ସନ୍ତୋଷ ହେଉ ମୋହର ପରାଣ। ମା ଯାର ନାଁ ପ୍ରଥମେ ମନୁଷ୍ୟ ପାଟିରୁ ବାହାରେ, ଦୁଃଖରେ ହସରେ ଯେ ସବୁବେଳେ ମନୁଷ୍ୟ ଯାହାକୁ ଡାକେ, ଯାହାକୁ ମନୁଷ୍ୟ ପ୍ରଥମେ ଚିହ୍ନେ, ଜାଣେ, ଯାହାଦ୍ୱାରା ମନୁଷ୍ୟ ପ୍ରଥମେ ପରିଚିତ ହୁଏ, ସେ ହେଉଛି ମା। ମା ଠାରୁ ଆମେ ଜନ୍ମ ହଉ, ଜନ୍ମ ହୋଇକି ପୁଣି ମାଟି ମା କୋଳରେ ପଡ଼ୁ, ସେଇ ମାଟି ମା କୋଳରେ ହେଲା ଖେଳି ବୁଲି ବଡ଼ ହେଉ। ଇଏ ହେଉଛି ମା, ସିଏ ବି ହେଉଛି ମା। ବିବେକାନନ୍ଦ କହିଥିଲେ ଯେ ମାଆଙ୍କୁ ଯଥାର୍ଥରେ ପୂଜା କରେ ସେ ନିଶ୍ଚୟ ବଡ଼ ମଣିଷ ହୁଏ। ନ ମାତୁ ପରମ ଦୈବତମ, ମା ଠାରୁ ବଡ଼ ଦେବତା ଏ ଦୁନିଆରେ କିଛି ନାହିଁ। ତେଣୁ ମାଆଙ୍କୁ ଦେବତା ବୋଲି ଭାବି ସେବା କରିବା ଉଚିତ। ଆମର ଉପନିଷଦରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆମେ ସମସ୍ତେ ଚାଣକ୍ୟଙ୍କ କଥା ଜାଣିଛେ ଯେ ଚନ୍ଦ୍ରଗୁପ୍ତଙ୍କୁ ସମ୍ରାଟ କରିଥିଲେ ଏବଂ ନନ୍ଦବଂଶ ଧ୍ୱଂସ କରିଥିଲେ। ମାଆଙ୍କର କେମିତି ସେବା କରୁଥିଲେ, ମାଆଙ୍କର ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟ କରୁଥିଲେ, ତାଙ୍କ କଥା ଆମେ ପଢ଼ିବା। ଆମେ ଏଥିରୁ ଶିଖିବା, ସବୁବେଳେ ମାଆଙ୍କୁ ମାନିବା, ମାଆଙ୍କ କଥାକୁ ପାଳନ କରିବା, ତାଙ୍କ ମନରେ ଦୁଃଖ କଷ୍ଟ ଦେବା ନାହିଁ। ମାତୃଭକ୍ତ ଚାଣକ୍ୟ। ଶିଶୁ ଚାଣକ୍ୟସ୍ୟ ମାତ୍ରା ସହ ସମ୍ଭାଷଣମ୍। ଶିଶୁ ଚାଣକ୍ୟଙ୍କର ମାଆଙ୍କ ସହିତ କଥାବାର୍ତ୍ତା। ଯେତେବେଳେ ଚାଣକ୍ୟ ଛୋଟଟି ହେଇଥିଲେ ସେତେବେଳର କଥା, ସେ କିନ୍ତୁ ମାଆଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ମା ଏବଂ ପୁଅ କଥାବାର୍ତ୍ତା ହେଉଛନ୍ତି, ତାହା ଏଠି ନାଟକ ଆକାରରେ ଦିଆଯାଇଛି। ଚାଣକ୍ୟ କହୁଛନ୍ତି, ମାତଃ ତ୍ୱಂ କ୍ରନ୍ଦସି, ମା ତୁମେ କ'ଣ କାନ୍ଦୁଛ? ମାତା କହୁଛନ୍ତି, ଆମ୍ ପୁତ୍ର ତବ ସୌଭାଗ୍ୟಂ ଦୃଷ୍ଟ୍ୱା କ୍ରନ୍ଦାମି। ମା କହୁଛନ୍ତି, ହଁ ପୁଅ, ତୋର ସୌଭାଗ୍ୟକୁ ଦେଖି ମୁଁ କାନ୍ଦୁଛି। ଚାଣକ୍ୟ, କୀଦୃଶಂ ସୌଭାଗ୍ୟಂ, କିଭଳି ସୌଭାଗ୍ୟ? ମାତା, ତବ ହସ୍ତେନ ମଗଧସ୍ୟ ନିର୍ମାଣं ଭବିଷ୍ୟତି, ତୁମ ହାତରେ ମଗଧର ନିର୍ମାଣ ହେବ। ଚାଣକ୍ୟ, କିନ୍ତୁ ମାତଃ ଅହಂ କିಂ କରିଷ୍ୟାମି, କିନ୍ତୁ ମା ମୁଁ କ'ଣ କରିବି? ପୁତ୍ର, ତୁମ ମଗଧସ୍ୟ ପ୍ରଧାନାମାତ୍ୟ ଭବିଷ୍ୟସି, ହେ ପୁତ୍ର ତୁ ମଗଧର ପ୍ରଧାନମନ୍ତ୍ରୀ ହେବୁ। ମାତଃ ତ୍ୱମ୍ ଏତତ୍ କଥମ ଜ୍ଞାତବତୀ, ମା ତୁମେ ଏହା କିଭଳି ଜାଣିଲ? ଦର୍ପଣಂ ପ୍ରଦର୍ଶ୍ୟ, ଦର୍ପଣକୁ ଦେଖାଇ, ମା ଦର୍ପଣକୁ ଦେଖି ପୁଅକୁ କହୁଛନ୍ତି, ପଶ୍ୟ ପୁତ୍ର, ହେ ପୁଅ ତୁ ଦେଖ, ତବ ସମ୍ମୁଖ ଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି, ତୋର ଆଗ ଦାନ୍ତରେ ସୌଭାଗ୍ୟର ଚିହ୍ନ ଅଛି। କିନ୍ତୁ ମାତଃ ଏଷ ତୁ ଆନନ୍ଦସ୍ୟ ବିଷୟ, କିନ୍ତୁ ମା ଏହା ତ ଖୁସିର ବିଷୟ। ତୁମ କିମର୍ଥಂ କ୍ରନ୍ଦସି, ତୁମେ କାହିଁକି କାନ୍ଦୁଛ? ଅରେ ସମାଜ ଏବଂ ଦୃଶ୍ୟତେ, ଆରେ ସମାଜରେ ଏଇଭଳି ଦେଖାଯାଏ, ଯଦା ଜନାଃ ଜ୍ୟେଷ୍ଠାଃ ଶ୍ରେଷ୍ଠାଃ ଚ ଭବନ୍ତି ତଦା ନିଜ ଲୋକାନ୍ ନ ପୃଚ୍ଛନ୍ତି। ଯେତେବେଳେ ଲୋକମାନେ ବଡ଼ ଏବଂ ଶ୍ରେଷ୍ଠ ହୋଇଯାଆନ୍ତି ସେତେବେଳେ ନିଜ ଲୋକମାନଙ୍କୁ ପଚାରନ୍ତି ନାହିଁ, ଭୁଲିଯାଆନ୍ତି। ବିସ୍ମରନ୍ତି ହେବ, ଭୁଲିଯାଆନ୍ତି। ଅତଃ ତଥୈବ ତ୍ୱं ମାं ବିସ୍ମରିଷ୍ୟସି, ଏଣୁ ସେଇଭଳି ମଧ୍ୟ ତୁମେ ମୋତେ ତୁ ମୋତେ ଭୁଲିଯିବୁ। ଏଷା ଏବ ମମ ଦୁଶ୍ଚିନ୍ତା, ଏହା ହିଁ ମୋର ଦୁଶ୍ଚିନ୍ତା। ଇତି କଥୟିତ୍ୱା ଦୁଃଖಂ ପ୍ରକଟିତବତୀ। ଏହା କହି ମା ଦୁଃଖ ପ୍ରକାଶ କଲେ। ଚାଣକ୍ୟ କହୁଛନ୍ତି, ଏବଂ ବା ତେବେ ଏହିଭଳି। ଇତି କଥୟନ ବାଳ ଚାଣକ୍ୟ ପ୍ରସ୍ତରେଣ ଦନ୍ତାନ ଉତ୍ପାଟିତବାନ। ଏହା କହି ଶିଶୁ ଚାଣକ୍ୟ ଗୋଟିଏ ପଥର ଦ୍ୱାରା ଦାନ୍ତକୁ ଉପାଡ଼ି ଦେଲେ। କ୍ଷଣେନ ଏବ ମାତୁଃ ଦୁଃଖಂ ଦୂରୀକୃତବାନ। କ୍ଷଣକ ମଧ୍ୟରେ ମାଙ୍କର ଦୁଃଖକୁ ଦୂର କଲେ। ଏତତ୍ ଦୃଷ୍ଟ୍ୱା ମାତା ଆଶ୍ଚର୍ଯ୍ୟାନ୍ୱିତା ଅଭବତ୍। ଏହା ଦେଖି ମା ଆଶ୍ଚର୍ଯ୍ୟ ହେଲେ। ତସ୍ୟାଃ ନେତ୍ରାଭ୍ୟାಂ ଲୋତକ ବିନ୍ଦବଃ ନିର୍ଗତା। ତାଙ୍କ ଆଖି ଦୁଇଟିରୁ ଲୋତକ ବିନ୍ଦୁ ବାହାରି ଆସିଲା, ଅର୍ଥାତ୍ ସେ କାନ୍ଦି ପକାଇଲେ। ମାତା କହୁଛନ୍ତି, ପୁତ୍ର ତବ ହସ୍ତେ ମାତୃଭୂମେଃ ମଙ୍ଗଳಂ ଭବିଷ୍ୟତି। ହେ ପୁଅ, ତୋର ହାତରେ ମାତୃଭୂମିର ମଙ୍ଗଳ ହେବ। ଦେଶସ୍ୟ ଇତିହାସେ ତବ ନାମ ସ୍ଥାସ୍ୟତି। ଦେଶର ଇତିହାସରେ ତୋର ନାଁ ରହିବ। ଲୋକାଃ ତ୍ୱାಂ ସର୍ବଦା ସ୍ମରିଷ୍ୟନ୍ତି। ଲୋକମାନେ ସର୍ବଦା ତୋତେ ମନେ ରଖିବେ। ଏତଦ୍ ମମ ଆଶୀର୍ବଚନମ୍। ଏହା ମୋର ଆଶୀର୍ବାଦ। ଇତି ସା କଥିତବତୀ। ଏଭଳି ସେ କହିଲେ। କାଳାନ୍ତରେ ଏଷ ହେବ ଚାଣକ୍ୟ କୌଟିଲ୍ୟ ରୂପେଣ ଖ୍ୟାତ ଅଭବତ୍। କାଳକ୍ରମେ ଏହି ଚାଣକ୍ୟ କୌଟିଲ୍ୟ ଭାବରେ ବିଖ୍ୟାତ ହେଲେ। ସ ରାଜନୀତି ଶାସ୍ତ୍ରାଣୀ ଅର୍ଥଶାସ୍ତ୍ରାଣୀ ଚ ସଂସ୍କୃତେନ ରଚିତବାନ। ସେ ରାଜନୀତି ଶାସ୍ତ୍ର ଗୁଡ଼ିକୁ, ଅର୍ଥଶାସ୍ତ୍ର ଗୁଡ଼ିକୁ ସଂସ୍କୃତରେ ରଚନା କରିଥିଲେ। ନନ୍ଦବଂଶସ୍ୟ ବିଲୋପಂ ଚ କୃତବାନ। ଏବଂ ନନ୍ଦବଂଶର ଧ୍ୱଂସ କରିଥିଲେ, ବିଲୋପ କରିଥିଲେ। ଚନ୍ଦ୍ରଗୁପ୍ତସ୍ୟ ହସ୍ତେ ଶାସନ ଭାରମ ଅର୍ପିତବାନ। ଚନ୍ଦ୍ରଗୁପ୍ତଙ୍କ ହାତରେ ଶାସନ ଭାର ଅର୍ପଣ କରିଥିଲେ। ସ ରାମାୟଣସ୍ୟ ବାକ୍ୟମ ଉଦ୍ଘୋଷିତବାନ। ସେ ରାମାୟଣର ବାକ୍ୟକୁ ଘୋଷଣା କରିଥିଲେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମି, ମା ଏବଂ ମାଟି, ଏ ଦୁଇ ଜଣ ସ୍ୱର୍ଗଠାରୁ ବଡ଼। ଏ ପିଲା ରାମାୟଣ କଥା, ରାମାୟଣରେ ବାଲ୍ମୀକି ଏହି କଥା କହିଛନ୍ତି। ରାମଚନ୍ଦ୍ର ଯୁଦ୍ଧରେ ରାବଣକୁ ମାରିଲେ, ବିଭୀଷଣଙ୍କୁ ଲଙ୍କାରେ ରାଜା କଲେ। ଲକ୍ଷ୍ମଣ ଲଙ୍କାର ବୈଭବ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାମଙ୍କୁ କହିଲେ ଯେ ଭାଇ, ଅଯୋଧ୍ୟାରେ ଭରତ ଭାଇ ରାଜା ହୁଅନ୍ତୁ, ବିଭୀଷଣ ଲଙ୍କାରେ ରାଜା ହୁଅନ୍ତୁ, ଆମେ ଏଠାରେ ରହିଯିବା, ଆମେ ଆଉ ଫେରିବା ନାହିଁ। ରାମ ଲକ୍ଷ୍ମଣଙ୍କୁ ପଚାରିଲେ କାହିଁକି? ଲକ୍ଷ୍ମଣ କହିଲେ ଯେ ଭାଇ, ଏ ଲଙ୍କା ହେଉଛି ସୁନାର ଭୂମି, ଏଭଳି ଜାଗା ଆଉ ଏ ସଂସାରରେ କେଉଁଠି ମିଳିବନି, ତେଣୁ ଆମେ ଏ ସୁନାର ଲଙ୍କାରେ ରହିଯିବା। ଏ କଥା ଶୁଣି ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ବୁଝାଇଥିଲେ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହିଥିଲେ, ହେ ଭାଇ, ଲଙ୍କା ସୁନାର ହେଲେ ମଧ୍ୟ ମୋତେ ଏହା ଭଲ ଲାଗୁନାହିଁ, କାରଣ ଆମ ଜନନୀ ଏବଂ ଆମ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼, ଲଙ୍କା ମାତ୍ର ଆଗରେ କ'ଣ? ଆମ ଘର, ଆମ ମା, ଆମ ବାପା ପିଲେ, ଆମ ଘର, ଆମ ବାପା, ଆମ ମା, ଆମ ଜନ୍ମମାଟି, ଆମ ଦେଶ, ଏଇଟା ସବୁଠାରୁ ବଡ଼। ଆମ ଘର ଭଙ୍ଗା କୁଡ଼ିଆ ହେଇଥାଉ, ଆମ ବାପା ଦରିଦ୍ର ହେଇଥାନ୍ତୁ, ଆମ ଘର ଭଙ୍ଗା କୁଡ଼ିଆରେ ଆମକୁ ଯେତିକି ଆନନ୍ଦ ମିଳିବ, ଅନ୍ୟ କେଉଁଠି ହେଲେ ସେତିକି ଆନନ୍ଦ ମିଳିବ ନାହିଁ। ତେଣୁ ଆମ ଘର ହିଁ ଆମ ପାଇଁ ସ୍ୱର୍ଗ। ଏଇ କଥା ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ବୁଝାଇଥିଲେ। ତେଣୁ ସେ ଲେଖା ହେଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସମସ୍ତେ କଥା କହନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତା ଉପର ଲାଇନଟା ହେଉଛି ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶବ୍ଦାର୍ଥ ପିଲା ଦେଖ। ମାତ୍ରା ସହ, ମାଙ୍କ ସହିତ। ମାତଃ, ହେ ମା। ଆମ୍, ଆମ୍ ଅର୍ଥ ହଁ। ଦୃଷ୍ଟ୍ୱା, ଦେଖି। କୀଦୃଶಂ, କିଭଳି। ଭବିଷ୍ୟତି, ହେବ।
କିମ୍ ବୋଲେ କ'ଣ, କରିଷ୍ୟାମି କରିବି, ଅହಂ ବୋଲେ ମୁଁ, ପ୍ରଧାନାମାତ୍ୟ ବୋଲେ ପ୍ରଧାନମନ୍ତ୍ରୀ, ସନ୍ଧି ହେଇଛି ପ୍ରଧାନ ଯୁକ୍ତ ଅମାତ୍ୟ is equal to ପ୍ରଧାନାମାତ୍ୟ। ଭବିଷ୍ୟସୀ ମାନେ ତୁମେ ହେବ, କଥମ କିଭଳି, ଜ୍ଞାତବତୀ ଜାଣିଲ, ତ୍ୱମ୍ ତୁମେ, ପ୍ରଦର୍ଶ୍ୟ ଅର୍ଥାତ୍ ଦେଖାଇ, ପଶ୍ୟ ଦେଖ, ସମ୍ମୁଖ ଦନ୍ତେ ଆଗ ଦାନ୍ତରେ, ତବ ଅର୍ଥ ତୁମର, ଏଷ ଏହା, କିମର୍ଥମ କାହିଁକି, ଏବଂ ଏହିଭଳି, ଦୃଶ୍ୟତେ ଦେଖାଯାଏ, ବିସ୍ମରନ୍ତି ଭୁଲିଯାଆନ୍ତି, ତଥୈବ ସେହିଭଳି, ମାମ୍ ମୋତେ, ବିସ୍ମରିଷ୍ୟସି ତୁମେ ଭୁଲିଯିବ, ଅତଃ ଏଣୁ, ମମ ମୋର, ଏଷା ବୋଲେ ଏହା, ନେତ୍ରାଭ୍ୟାମ ଆଖି ଦୁଇଟିରୁ, ନିର୍ଗତା ବାହାରିଲା, ଲୋତକ ବିନ୍ଦବ ଲୋତକ ବିନ୍ଦୁ, ମାତୃଭୂମି ମାତୃଭୂମିର, ସ୍ଥାସ୍ୟତି ରହିବ, ତ୍ୱାಂ ତୁମକୁ, ସ୍ମରିଷ୍ୟନ୍ତି ମନେ ରଖିବେ, ଏତଦ୍ ଏହା, ମମ ମୋର, କଥିତବତୀ କହିଲେ, ରଚିତବାନ ରଚନା କଲେ, ଅର୍ପିତବାନ ଅର୍ପଣ କଲେ, ଉଦ୍ଘୋଷିତବାନ ଘୋଷଣା କଲେ। ଓଡ଼ିଆରେ ପିଲା ଅନୁବାଦ କରିବ। ତବ ହସ୍ତେନ ମଗଧସ୍ୟ ନିର୍ମାଣ ଭବିଷ୍ୟତି, ତୁମ ହାତରେ ମଗଧର ନିର୍ମାଣ ହେବ। ମାତଃ ତ୍ୱମ୍ ଏତଦ୍ କଥମ ଜ୍ଞାତବତୀ, ମା ତୁମେ ଏହା କିଭଳି ଜାଣିଲ? ତବ ସମ୍ମୁଖ ଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି, ତୁମ ଆଗ ଦାନ୍ତରେ ସୌଭାଗ୍ୟର ଚିହ୍ନ ଅଛି। ତୁମ କିମର୍ଥମ କ୍ରନ୍ଦସି, ତୁମେ କାହିଁକି କାନ୍ଦୁଛ? ଅତଃ ତଥୈବ ତ୍ୱಂ ମାಂ ବିସ୍ମରିଷ୍ୟସି, ଏଣୁ ସେଇଭଳି ତୁମେ ମୋତେ ଭୁଲିଯିବ। ଏଷା ଏବ ମମ ଦୁଶ୍ଚିନ୍ତା, ଏହା ହିଁ ମୋର ଦୁଶ୍ଚିନ୍ତା। ବାଳ ଚାଣକ୍ୟ ଦନ୍ତମ ଉତ୍ପାଟିତବାନ, ଶିଶୁ ଚାଣକ୍ୟ ବା ବାଳକ ଚାଣକ୍ୟ ଦାନ୍ତକୁ ଉପାଡ଼ି ଦେଲେ। କ୍ଷଣେନୈବ ମାତୁଃ ଦୁଃଖಂ ଦୂରୀକୃତବାନ, କ୍ଷଣକ ମଧ୍ୟରେ ମାଙ୍କର ଦୁଃଖ ଦୂର କଲେ। ତସ୍ୟା ନେତ୍ରାଭ୍ୟାମ ଲୋତକ ବିନ୍ଦବ ନିର୍ଗତଃ, ତାଙ୍କ ଆଖି ଦୁଇଟିରୁ ଲୋତକ ବିନ୍ଦୁ ବାହାରିଗଲା। ଚାଣକ୍ୟ କୌଟିଲ୍ୟ ରୂପେଣ ଖ୍ୟାତ ଅଭବତ୍, ଚାଣକ୍ୟ କୌଟିଲ୍ୟ ଭାବରେ ବିଖ୍ୟାତ ହେଲେ। ସଜେଇକି ଲେଖିବ। ମଧଗସ୍ୟ ମଗଧସ୍ୟ, କକ୍ଷୁଷ୍ୟ ଭିକ୍ଷୁକସ୍ୟ, ମାସପ୍ତମ ସମାପ୍ତମ, ରମ୍ପରାପ ପରମ୍ପରା, କ୍ୟଣଚା ଚାଣକ୍ୟ ହାସେ ଇତି ଇତିହାସେ। ଶୂନ୍ୟସ୍ଥାନ ପୂରଣ କରିବ। ଡ୍ୟାସ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେଶସ୍ୟ ଇତିହାସେ ତବ ନାମ ଡ୍ୟାସ୍ ସ୍ଥାସ୍ୟତି, ଲୋକା ତ୍ୱं ସର୍ବଦା ସ୍ମରିଷ୍ୟନ୍ତି। ପୁତ୍ର ତବ ହସ୍ତେ ମାତୃଭୂମେ ମଙ୍ଗଳಂ ଡ୍ୟାସ୍ ଭବିଷ୍ୟତି, ତୁମ ମଗଧସ୍ୟ ପ୍ରଧାନମାତ୍ୟ ଭବିଷ୍ୟସି। କିନ୍ତୁ ମାତଃ ଅହಂ କିಂ ଡ୍ୟାସ୍ କରିଷ୍ୟାମି, ତବ ହସ୍ତେନ ମଗଧସ୍ୟ ନିର୍ମାଣं ଭବିଷ୍ୟତି।